ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ ମାରିବା ଘଟଣାର ତଦନ୍ତ କଲେ ଜୟପୁର ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ରନାଥ ପଟ୍ଟନାୟକ। ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମତ ନିଆଯାଇଛି। କିଛି ଅଭିଭାବକ ଘଟଣାକୁ ହାଲୁକା ଭାବି ନେଇଥିବା ବେଳେ ଆଉ କିଛି ଅଭିଭାବକ ଏଭଳି ମାଡ଼ମରା ଠିକ୍ ନୁହେଁ ବୋଲି କହିଛନ୍ତି। ତେବେ ଆଗକୁ ଏ ଘଟଣାର ପୁନରାବୃତ୍ତି ନ ହେଉ ବୋଲି ଅଭିଭାବକ ମତ ପ୍ରକାଶ କରିଛନ୍ତି। ସେପଟେ ନିଜ ସଫେଇରେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଗତ କିଛି ବର୍ଷ ହେବ ସ୍କୁଲ ଶୂନ ରେଜଲ୍ଟ କରୁଥିଲା। ଏହାପରେ ଅଭିଭାବକମାନଙ୍କର ଏକ ବୈଠକ ଡକାଯାଇଥିଲା। ପିଲାଙ୍କୁ ତାଗିଦ କରିବାକୁ, ପାଠ ନ ପଢ଼ିଲେ ତାଙ୍କୁ ମାଡ଼ ମାରିବାକୁ ଅଭିଭାବକ କହିଥିଲେ। ତେବେ ଯେଉଁଭଳି ଭାବରେ ଘଟଣାକୁ ଚିତ୍ରଣ କରାଯାଉଛି, ମୁଁ ସେଭଳି ପିଲାଙ୍କୁ ମାରିନାହିଁ। ଜୟପୁର ନିକଟସ୍ଥ ଧନପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନ୍ମୟୀ ପଟ୍ଟନାୟକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ରେ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲେ। ହେଲେ କ୍ଲାସ୍ର 22 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣେ ବି ଏହାର ଉତ୍ତର ଦେଇପାରିନଥିଲେ। ଆଉ ଏଥିରେ ରାଗ ଏମିତି ମୁଣ୍ଡରେ ଚଢ଼ିଯାଇଥିଲା ଯେ 22 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ଥାନାରେ ମାମଲା ପରେ ଆଜି ସମ୍ପୃକ୍ତ ସ୍କୁଲକୁ ଯାଇ ଶିକ୍ଷା ବିଭାଗ ତରଫରୁ ତଦନ୍ତ କରାଯାଇଥିଲା।
ବୃତ୍ତ ବିଷୟରେ ଟିକେ ପଚାରିଥିଲେ ଆଉ କହି ନ ପାରିଲୁ ବୋଲି ସେଥିପାଇଁ ମାରିଲେ।
ସବୁ ପିଲା ଆସୁଛ ମାଡ଼ ଖାଇବା ପିଲା ନା କେତେ ଜଣ ଆସୁନ ଏବେ?
କେତେ ଜଣ ଡର ମାଡ଼ ଆସୁନାହାନ୍ତି।
ଆସୁନାହାନ୍ତି।
ଝିଅମାନେ ଆସିଥିଲେ, ତାକୁ ବାଡ଼ିଆ ପିଟା ଟିକେ ବେଶୀ ହେଲା। କାହାର ମୁଣ୍ଡରେ, କାହାର ପିଠିରେ, କାହାର ହାତରେ। 2 ଦିନ ଲାଗା ଜ୍ୱର ହେଲା ଆଉ ବତା ବି ହେଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକରି ଷ୍ଟେଟମେଣ୍ଟ ମଧ୍ୟ କରାହେଇଛି। ଆମେ କ'ଣ ଚାହୁଁଛୁ, ଯେମିତିକି ଶାନ୍ତିରେ ଥାଉ, ପିଲାପିଲି ପାଠ ପଢ଼ନ୍ତୁ।
ଯେଉଁ ଅଭିଯୋଗ ବି ହେଇଛି, ପିଲାଙ୍କୁ ଆମେ ପିଟାପିଟି କରୁଛୁ ସତ, କିନ୍ତୁ ଯେଉଁ ରେଜଲ୍ଟ ନିଲ୍ ହେଇଛି ଗଲା ବର୍ଷ ପିଲାଙ୍କ 24 ଜଣ ପିଲା ପରୀକ୍ଷା ଦେଇଥିଲେ, କେହି ଜଣେ ବି କୃତକାର୍ଯ୍ୟ ହେଇନାହାନ୍ତି। ତାପରେ ଆମେ ପ୍ୟାରେଣ୍ଟସ୍ ମିଟିଂ କରିଥିଲୁ। ପ୍ୟାରେଣ୍ଟସ୍ ମାନେ ବି ନିଜେ ସେମାନଙ୍କ ଇଏରେ କହିଛନ୍ତି, ପ୍ରାୟ 80% ପିଲା ମାନେ ପ୍ୟାରେଣ୍ଟସ୍ କହିଛନ୍ତି ଯେ ଆଉ ନାଇଁ, ପିଲାମାନଙ୍କର ରେଜଲ୍ଟ ଯଦି ଦରକାର ଅଛି ବୋଲି କହିଲେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡ ଦେବା ଦରକାର।